ତ it is not a plan. ସେ ମାରିବାକୁ ଚେଷ୍ଟା କରୁନଥିଲେ, ସେ ତାକୁ ସାଇଡ଼୍ ହଟାଇବା ଚକ୍କରରେ ଛୁରୀଟା ଧରିଥିଲେ ସେଇ ମୁଣ୍ଡରେ, ସେଇ ମୁମେଣ୍ଟ। Anything can happen. କିଛି ରିଜନ୍ ନଥାଇକି ଗୋଟେ ମେଣ୍ଟାଲ ଇଲନେସ୍ ହେଇପାରେ ଜଣକୁ। ଡିପ୍ରେସନ୍ କାହାକୁ ବି ହେଇପାରେ। କିନ୍ତୁ ଜଣଙ୍କର ଯଦି ମାଇଣ୍ଡ ଡିପ୍ରେସ୍ଡ ଅଛି, ମରିବାକୁ ଚାହୁଁ, ତା ମାନେ ନାହିଁ କି ତାର ଅଲଗା ସ୍ପିୟର କାମ କରୁନି। ସେଇ ଅଧଘଣ୍ଟା ଘଣ୍ଟେ ଯଦି ଆପଣଙ୍କୁ କିଛି ପ୍ରୋଟେକ୍ସନ୍ ମିଳିଗଲା, ମିଳିଗଲା, ନହେଲେ ସେଇ ଅଧଘଣ୍ଟାରେ ବି ବହୁତ ଲୋକ କରିଦିଅନ୍ତି। ଯେଉଁ ବି ତାଙ୍କ ୱାଇଫ୍କୁ ମର୍ଡ଼ର ମାରି ଦେଇଛନ୍ତି, ସେଇଟା ମୋଷ୍ଟ ପ୍ରୋବାବଲି ଇମ୍ପଲସିଭ୍ ହେଇଥିବ। ସେ ନିଜକୁ ସେତେବେଳେ ତାଙ୍କ ମୁଣ୍ଡ ଆଉ କାମ କରୁନଥିବ, judgement, sense of judgement. Judgement ମାନେ କ'ଣ? ଗୋଟେ ସିଚୁଏସନ୍ ଆମେ କ'ଣ କରିବା, କିନ୍ତୁ କେଉଁଠି ନା କେଉଁଠି ସେ ସେନ୍ସ ଅଫ୍ ଜଜମେଣ୍ଟ ପଳେଇଛି। ତାଙ୍କ ବ୍ରେନ୍ରେ ଏତେ ନେଗେଟିଭିଟି ଅଛି କି ସେତେବେଳକୁ ସିଏ ନିଜକୁ ଯେତେବେଳେ ମାରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ କେହି ବି ରଖିଲେ ସେ ତାକୁ ସାଇଡ଼୍ ହଟେଇବାକୁ ଚେଷ୍ଟା କରିଥିବେ। ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଝିଅକୁ, ଯଦି ଆପଣଙ୍କ ବାପା ଆଗରୁ ସୁଇସାଇଡ଼୍ କରିବାକୁ ଚେଷ୍ଟା କରିଛନ୍ତି, ଆପଣ ଜାଣିଛନ୍ତି ତାଙ୍କ ମାନସିକ ଅବସ୍ଥା ଖରାପ, ଆଉ ସୁଇସାଇଡ଼୍ର ସବୁଠୁ ନମ୍ବର ୱାନ୍ ରିସ୍କ ଫ୍ୟାକ୍ଟର ହେଉଛି ଆଗରୁ ଯଦି ଜଣେ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିବ, ଆପଣ ଡକ୍ଟର ପାଖକୁ କାହିଁ ନେଲେନି? ଆପଣ ଟ୍ରିଟମେଣ୍ଟ କାହିଁ କଲେନି?
ଗତକାଲି ରାଜଧାନୀରେ ଏକ ନିର୍ମମ ହତ୍ୟାକାଣ୍ଡ ହେଲା। ଆଉ ହତ୍ୟାକାଣ୍ଡ କରିଥିବା ଲୋକ ଜଣକ ହେଉଛନ୍ତି 62 ବର୍ଷୀୟ ଜଣେ ସରକାରୀ ଅବସରପ୍ରାପ୍ତ ଅଧିକାରୀ। କିନ୍ତୁ ଏଇ 62 ବର୍ଷରେ କେଉଁ ଭଳିଆ ଭାବେ ହତ୍ୟା କଲେ ନିଜ ସ୍ତ୍ରୀକୁ, ଅତି ନିର୍ମମ ଭାବେ ହତ୍ୟା କଲେ, ଆଉ ଛୁରୀରେ, ପରିବା କଟା ଛୁରୀରେ କେମିତି ହତ୍ୟା କଲେ, ତା ଉପରେ ପୁରା ଖୁଲାସା କରିଛି କମିଶନର ପୋଲିସ। କିନ୍ତୁ ଗୋଟେ ସାଧାରଣ କଥା ଉଠେ କି କାହିଁକି ଯେ 62 ବର୍ଷୀୟ ଜଣେ ବୟସ୍କ ଲୋକ, ଯିଏ ସରକାରୀ ଚାକିରି କରିଥିଲେ, ଏମିତି ଏଜୁକେଟେଡ଼ ଲୋକ ହୋଇ କେମିତି ଏତେ ଏମିତି ନୃଶଂସ ହୋଇପାରିଲେ? କ'ଣ ରହିଥିଲା ତାଙ୍କର ମାନସିକ ସ୍ଥିତି? ଏନେଇ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଅମୃତ ପାଟଯୋଶୀ ସାର୍। ସାର୍ଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ପ୍ରତିଦିନକୁ ସ୍ୱାଗତ କରୁଛି। ସାର୍, କାଲି ଯେଉଁଭଳି ଏବେ ଘଟଣା ଘଟିଲା, ଆପଣ ଜାଣିଥିବେ, ସେ ଘଟଣାରେ ସାର୍, ଜଣେ ସୁସ୍ଥ ମନ, ଯେତେବେଳେ ଗୋଟେ ଜଣେ ଏଜୁକେଟେଡ଼ ଲୋକ କେମିତି ଏତେ ବଡ଼ ଘଟଣା ଘଟେଇ ପାରେ? କ'ଣ ହେଇଥାଏ କାରଣ?
ଫାର୍ଷ୍ଟ ଅଫ୍ ଅଲ୍ ଆମେ ତାକୁ ସୁସ୍ଥ କହିବା ନାହିଁ। ଯଦି ସ୍ୱାସ୍ଥ୍ୟର ଆମେ ଡେଫିନେସନ୍ ନେବା, ସୁସ୍ଥ ମାନେ ଫିଜିକାଲି ବି ସୁସ୍ଥ ଥିବାର ଅଛି, ମେଣ୍ଟାଲି ବି ରହିବାର ଅଛି। ତ ଯେମିତି ମୁଁ ଟିକେ କଥା ହେଉଥିଲି ବହୁତ ଲୋକଙ୍କ ସାଙ୍ଗରେ, ପୋଷ୍ଟ ରିଟାୟାରମେଣ୍ଟ ଟିକେ ୟାଙ୍କର ମେଣ୍ଟାଲ ଇଲନେସ୍ ଆରମ୍ଭ ହେଇଛି। ତା ସହିତ ତାଙ୍କର କିଛି କିଛି ଫିଜିକାଲ ଇଲନେସ୍ ରହିଛି। ଯଦି ଆପଣ ଦେଖିବେ, ରିଟାୟାରମେଣ୍ଟ ପରେ ବହୁତ ଲୋକ ଏକଲା ହେଇଯାଉଛନ୍ତି। ରିଟାୟାରମେଣ୍ଟ ପରେ ଘରେ ବି, ତାଙ୍କ ଘରେ ଆଉ କେହି ନାହାନ୍ତି। ଗୋଟେ ଝିଅ ଥିଲା, ସିଏ ବାହା ହେଇକି ପଳେଇଥିଲା। ଗୋଟେ ଲୋନଲିନେସ୍ ରହୁଛି, ଗୋଟେ କିଛି କାମ, ଗୋଟେ ଯେଉଁ ଗୋଟେ ଷ୍ଟ୍ରକ୍ଚର୍ଡ ଲାଇଫ୍ ଅଛି, ସେଇଟା ଡିସରପ୍ଟ ହେଇଯାଉଛି। ଫିନାନ୍ସିଆଲି ମଣିଷ ଯେତେବେଳେ ଚାକିରି କରୁନି, ଆପଣ ଯାହା ବି ପେନସନ୍ କେତେ ଆସିବ ଜଣକୁ, କି ବହୁତ ଲୋକ ପେନସନ୍ ବି ନଥାଏ, ତ ଫିନାନ୍ସିଆଲି ବି ଲୋକ ଟିକେ କମିଯାଉଛି। ତା ସହିତ କିଛି କିଛି ରୋଗ ବି ଆସିଯାଉଛି, ବଡ଼ିର ଆକ୍ଟିଭନେସ୍ କମିଯାଉଛି, ଇଣ୍ଟରାକ୍ସନ୍ସ କମିଯାଉଛି। ତ କେବେ କେବେ କିଛି ଲୋକଙ୍କ ଭିତରେ ମାନସିକତା ଆସିଯାଉଛି, ତ ସେ ଭିତରେ ଡିପ୍ରେସନ୍ ଆସିଯାଉଛି, ଏନଜାଇଟି ଆସିଯାଉଛି। ଆଉ ଆମେ ଦେଖିଲୁ କି ପୋଷ୍ଟ କୋଭିଡ଼, କୋଭିଡ଼ ପରେ ଆମେ, ମୁଁ ଗୋଟେ ସବୁବେଳେ ସାଇକାଟ୍ରିରେ ଗୋଟେ ବେଞ୍ଚମାର୍କ ନେଇଛି କୋଭିଡ଼କୁ। ତାପରେ ଆମେ ଦେଖିଲୁ କି ସୁଇସାଇଡ଼ ରେଟ୍ସ ବଢ଼ିଯାଇଛି ଆଡୋଲେସେଣ୍ଟ, ଦେଖିବେ ଗୋଟେ 18, 16, 17 ଟୁ 25 ବର୍ଷ ଭିତରେ। ଆଉ ନେକ୍ସଟ ଆମେ ଦେଖୁଛୁ 60 65 ଏଜ୍ ଗ୍ରୁପ୍ରେ। ଏଇ ଏଜ୍ ଗ୍ରୁପ୍ରେ ଟିକେ ହର୍ମୋନାଲ୍ ଚେଞ୍ଜେସ୍ ବି ରହୁଛି, ବାୟୋକେମିକାଲ ନ୍ୟୁରୋ ଟ୍ରାନ୍ସମିଟର ଚେଞ୍ଜେସ୍, ସେରୋଟୋନିନ୍, ଡୋପାମିନ୍ର ଚେଞ୍ଜେସ୍ ରହୁଛି, ଏକଲା ରହୁଛନ୍ତି, କ୍ରନିକ୍ ଇଲନେସ୍ ଆସୁଛି, ଡିପେଣ୍ଡେନ୍ସି ବଢ଼ିଯାଉଛି। ତ କେଉଁଠି ନା କେଉଁଠି ମଣିଷ ଭିତରେ ଏଇ ଏଗ୍ରେସନ୍ ଆସିଯାଉଛି। ଏଗ୍ରେସନ୍, କାହାକୁ ମାରିବି ନାହିଁ, ନିଜକୁ ମାରିଦେବି। ଆଉ ଯେଉଁ ବି ତାଙ୍କ ୱାଇଫ୍କୁ ମର୍ଡ଼ର ମାରି ଦେଇଛନ୍ତି, ସେଇଟା ମୋଷ୍ଟ ପ୍ରୋବାବଲି ଇମ୍ପଲସିଭ୍ ହେଇଥିବ। ସେ ନିଜକୁ ସେତେବେଳେ ତାଙ୍କ ମୁଣ୍ଡ ଆଉ କାମ କରୁନଥିବ, judgement, sense of judgement. Judgement ମାନେ କ'ଣ? ଗୋଟେ ସିଚୁଏସନ୍ ଆମେ କ'ଣ କରିବା, ଭୁଲ କେଉଁଟା, ଠିକ୍ କେଉଁଟା, ଏଇଟା ସବୁ ମଣିଷ ଯେମିତି ମଣିଷ ବେଶୀ ମେଚ୍ୟୁର୍ କରିବେ, ଏଇଟା ଡେଭଲପ୍ କରେ। କିନ୍ତୁ କେଉଁଠି ନା କେଉଁଠି ସେ ସେନ୍ସ ଅଫ୍ ଜଜମେଣ୍ଟ ପଳେଇଛି। ତାଙ୍କ ବ୍ରେନ୍ରେ ଏତେ ନେଗେଟିଭିଟି ଅଛି କି ସେତେବେଳକୁ ସିଏ ନିଜକୁ ଯେତେବେଳେ ମାରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ କେହି ବି ରଖିଲେ ସେ ତାକୁ ସାଇଡ଼୍ ହଟେଇବାକୁ ଚେଷ୍ଟା କରିଥିବେ। ଆଉ ସିଏ ତ କେହି ପ୍ରଫେସନାଲ୍ କିଲର୍ ନାହିଁ କି ସେ ଜାଣିଥିବେ ଛୁରୀ କେତେ ମାରିବା, କ'ଣ ମାରିବା। ମାରୁ ମାରୁ ମାରିଦେଇଛନ୍ତି ଆଉ ଗୋଟେ ଡେଥ୍ ହେଇଯାଇଛି। ମୋତେ ଲାଗୁନି କି ତାଙ୍କର ଇଣ୍ଟେନସନ୍ ଥିଲା ମାରିବାକୁ କି it is a planned murder. It is more of a impulsive, ରାଗରେ on the spur of the moment ଗୋଟେ ଜିନିଷ ହେଇଛି। ଆଉ
କୁହାଯାଉ, ତାଙ୍କ ଝିଅ କହୁଥିଲେ, ଆମେ କାଲି ଆଲୋଚନା କରୁଥିଲୁ, 3ରୁ 4 ମାସ ହେବ ସିଏ ପୁରା ମାନସିକ ଚିନ୍ତାରେ ରହୁଥିଲେ କି ଯେହେତୁ ଡିଜିଜ୍ ଅଛି, ଗୁଡ଼ାଏ ଡିଜିଜ୍ ଅଛି, ଡାଇବେଟିସ୍ କଥା କୁହନ୍ତୁ, ଲିଭର କଥା କୁହନ୍ତୁ, ଡିଜିଜ୍କୁ ନେଇ ଯେତେବେଳେ ସେ ଚିନ୍ତାରେ ରହୁଥିଲେ, ମାନସିକ ଚିନ୍ତାରେ ରହୁଥିଲେ, ସେତେବେଳେ ପୂର୍ବରୁ ମଧ୍ୟ କିଛି ଥର ସୁଇସାଇଡ଼୍ କରିବାକୁ ଏମିତି ଆଟେମ୍ପ୍ଟ କରିଛନ୍ତି। ତ ସେଇ କେସ୍ରେ ଯେତେବେଳେ କାଲି ଏଇ ଯେଉଁ ଘଟଣା ଘଟିଲା, ସେମିତି ଯେଉଁ ଶୁଣାହେଉଛି କି ସେ ନିଜେ ସୁସାଇଡ଼ କରିବାକୁ ଚାହୁଁଛନ୍ତି। କ'ଣ ଏଇସବୁ ସମୟରେ ଯେତେବେଳେ ଜଣେ ମାନସିକ ଚିନ୍ତାରେ ରହେ, କ'ଣ ଏମିତି ସୁସାଇଡ଼ କରିବାକୁ ପ୍ଲାନ୍ କରିବେ କି?
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଝିଅକୁ, ଯଦି ଆପଣଙ୍କ ବାପା ଆଗରୁ ସୁଇସାଇଡ଼୍ କରିବାକୁ ଚେଷ୍ଟା କରିଛନ୍ତି, ଆପଣ ଜାଣିଛନ୍ତି ତାଙ୍କ ମାନସିକ ଅବସ୍ଥା ଖରାପ, ଆଉ ସୁଇସାଇଡ଼ର ସବୁଠୁ ନମ୍ବର ୱାନ୍ ରିସ୍କ ଫ୍ୟାକ୍ଟର ହେଉଛି ଆଗରୁ ଯଦି ଜଣେ ସୁଇସାଇଡ଼ ଆଟେମ୍ପ୍ଟ କରିଥିବ, ଆପଣ ଡକ୍ଟର ପାଖକୁ କାହିଁ ନେଲେନି? ଆପଣ ଟ୍ରିଟମେଣ୍ଟ କାହିଁ କଲେନି? ଆପଣ ଆଜି ଯେଉଁ ଆପଣଙ୍କ ମାଆଙ୍କର ଡେଥ୍ ହେଲା ଆଉ ବାପା ଆପଣଙ୍କ ଏବେ ଜେଲ୍ ଯିବେ, ବାହାରିବେନି, ଆପଣ ଟୋଟାଲ୍ ଫ୍ୟାମିଲି ୱାଇପ୍ ଆଉଟ୍ ହେଇଗଲା, ସିଙ୍ଗଲ୍ ଝିଅ, ବାପା ମା ଉଡ଼ିଗଲେ। ଆମେ କାହିଁକି ସତର୍କ ହେବାନି? ଆମେ କାହିଁକି ଠିକ୍ ସମୟରେ ଗୋଟେ ମଣିଷକୁ ହସ୍ପିଟାଲ ଆଣିବାନି? ଠିକ୍ ସମୟରେ ଗୋଟେ ମେଣ୍ଟାଲ ହେଲ୍ଥ ସ୍ପେଶାଲିଷ୍ଟକୁ ଏତେ କ'ଣ ଏବେ ଲାଜ କୁଆଡ଼େ ଯିବ? ଏବେ ଷ୍ଟିଗ୍ମା କୁଆଡ଼େ ଗଲା? ଆପଣ ଭାବନ୍ତୁ, ଗୋଟେ ମାଆଙ୍କର
କିଛି ଲୋକ ଲାଜ କରିକି ଯାଆନ୍ତି।
ସେ କ'ଣ, ମୁଁ ଆପଣଙ୍କୁ ଗୋଟେ ଛୋଟ ଛୋଟ ସିମ୍ପଲ୍ ଇନସିଡେଣ୍ଟ କହୁଛି। 8 ଦିନ ତଳେ ଗୋଟେ ପେସେଣ୍ଟ ଏଇଠି ବସିଥିଲା, ଏଇ ଜାଗାରେ ଆପଣ ବସିଥିଲା। ସେ ତା ପେଟ କାଟି ଦେଇଥିଲା, ପେଟ କାଟିକି ଆସିଥିଲା। ତିନି ଥର ଆଗରୁ ବି ଆଟେମ୍ପ୍ଟ କରିଛନ୍ତି, ଥରେ ଟ୍ରେନ୍ ଲାଇନ୍କୁ ପଳେଇଛନ୍ତି, ଥରେ ଫିନାଇଲ୍ ଖାଇ ଦେଇଛନ୍ତି। ମୁଁ ବହୁତ କଷ୍ଟରେ ବୁଝେଇକି ଆଡ଼ମିଟ୍ କଲି। ତାଙ୍କୁ ଲାଗୁଛି ବିଷ ଅଛି ପେଟରେ, ଛୁରୀ ମାରିକି କାଟିଦେବେ, ମରିଯିବେ। 6 ଦିନ ପରେ ତାଙ୍କ ପୁଅ ଆସିଲେ ଆର୍ମିରୁ, ମୋ ସାଙ୍ଗେ ଝଗଡ଼ା କରି ବାପାଙ୍କୁ ନେଇଗଲେ। ମୁଁ କହିଲି, ତମେ ଦେଖିପାରିବ ନାହିଁ, ୟାକୁ ଟ୍ରିଟମେଣ୍ଟ ଦରକାର, ପ୍ଲିଜ୍। ମୋ ବାପା ହେଲେ ବି ମୁଁ ଟ୍ରିଟମେଣ୍ଟ କରିବି, ରଖନ୍ତୁ ଆଗା। ଶୁଣିଲେ, ଜବରଦସ୍ତି ଝଗଡ଼ା କରିକି ମୋ ସାଙ୍ଗେ ନେଇକି ପଳେଇଲେ। ଆମେ ଆଜ୍ ଡକ୍ଟର କ'ଣ କରିପାରିବୁ? ଦେଖନ୍ତୁ, ଆମେ ଲୋକଙ୍କୁ କହିପାରିବୁ କି ଏଇ ସାଇନ୍ ସିମ୍ପଟମ୍ ହେଲେ ତୁମେ ଆଣ, କିନ୍ତୁ ଆପଣ ଯଦି ଆଣିବେନି, ଯେମିତି ଗୋଡ଼ଟା କଟିଗଲେ ଆମେ ଡକ୍ଟର ପାଖକୁ ଯାଉଛୁ କି ନାହିଁ? ଜ୍ୱର ହେଲେ ଆମେ ଡକ୍ଟର ପାଖକୁ ଯାଉଛୁ କି ନାହିଁ? ଆଖି ନ ଦେଖାଗଲେ ଆମେ ଜ୍ୱର, ସେମିତି ମେଣ୍ଟାଲ ଇଲନେସ୍ ଗୋଟେ ରୋଗ। ଆମେ ଯଦି ଟ୍ରିଟମେଣ୍ଟ କରିବାନି, ଆମେ ଠିକ୍ ଟାଇମ୍ରେ ଇଣ୍ଟରଭିନ୍ କରିବାନି, ଏଇସବୁ ଜିନିଷ ହେବ ଆଜ୍ଞା।
ସାର୍, ବିଶେଷ କରି ଏଇ ଯେଉଁ ଚିନ୍ତାଧାରା କେଉଁ ଟାଇମ୍ରେ ଗୋଟେ ବୟସ ଅନୁପାତରେ ହୁଏ ନା କିଛି ରୋଗକୁ ନେଲେ ହୁଏ?
ଦେଖନ୍ତୁ, ଆମେ ତାଙ୍କର କଥା ବିଷୟରେ କଥା ହେଲେ, ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ରିଟାୟାର କରିଯାଇଛନ୍ତି, ନୂଆ ଘର ରହୁଛନ୍ତି, କେଉଁଠି ନା କେଉଁଠି ଲୋନ୍ ଥିବ, କେଉଁଠି ନା କେଉଁଠି ଫିନାନ୍ସିଆଲ ପ୍ରୋବ୍ଲେମ୍ ଥାଇପାରେ, ଆମେ ଜାଣିନେ। ଦେଖନ୍ତୁ, କିଛି ମେ ବି କେଉଁଠି ନା କେଉଁଠି ଡିପ୍ରେସନ୍ ଏମିତି ବି ଆସିପାରେ। କିଛି ରିଜନ୍ ନଥାଇକି ଗୋଟେ ମେଣ୍ଟାଲ ଇଲନେସ୍ ହେଇପାରେ ଜଣକୁ। ଡିପ୍ରେସନ୍ କାହାକୁ ବି ହେଇପାରେ, ଲାଇଫ୍ ସାରା ଷ୍ଟ୍ରେସ୍ ସେଇ ଆଉ ଡିପ୍ରେସନ୍ ଯେତେବେଳେ ସିଭିୟର ହେଇଯାଉଛି, ଟିକେ ଆଗକୁ ବଢ଼ିଯାଉଛି, ଟିକେ ଇଣ୍ଟେନ୍ସିଭ୍ ବଢ଼ିଯାଉଛି, ମଣିଷ ସୁଇସାଇଡ଼୍ ହେଇଯାଉଛି, ଆଗ୍ରେସିଭ୍ ହେଇଯାଉଛି, ତ ମେ ବି ସେ ହେଇଥିବ।
କାଲି ଯାହା ଆମେ ଆଲୋଚନା କରିଥିଲୁ କି ଯେହେତୁ ତାଙ୍କର ପୁଅ ନାହାନ୍ତି, ସେଥିପାଇଁ ମଧ୍ୟ ବହୁତ ଚିନ୍ତା କରୁଛନ୍ତି, ମୋର କେହି କରିବା ପାଇଁ କେହି ନାହାନ୍ତି।
ନାଇଁ, ଦେଖନ୍ତୁ, ଆଜିକାଲି ମୋତେ ଲାଗୁଛି ଝିଅମାନେ ପୁଅଙ୍କଠୁ ବହୁତ ବେଶୀ କରୁଛନ୍ତି। ସେଇଟା ଗୋଟେ ଗଲତଫେମି ଅଛି କି ମୋର ଝିଅ ଅଛି, କେହି ନାହାନ୍ତି। ମୁଁ ତ ଲୋକଙ୍କୁ କହୁଛି, ଆପଣଙ୍କ ପାଖେ ଝିଅ ଅଛି, ସବୁ କିଛି ଅଛି। ଯଦି ପୁଅ ଅଛି, ଗୋଟେ ଝିଅ କରିଦିଅ। ପାରାଡାଇମ୍ସ ଚେଞ୍ଜ ହେଲାଣି, ଝିଅମାନେ ପାଠ ପଢ଼ିଲେଣି, ଝିଅମାନେ ଏମ୍ପାୱାର ହେଲେଣି। ଏବେ ଯଦି ଜଣେ ଭାବୁଛି କି, ତାହେଲେ ତାର ଆଇଦର ସେ ପ୍ରାକ୍ଟିକାଲ ରିଆଲିଟି ରହୁନି କି ତା ଥଟ୍ସ ବହୁତ ପ୍ରିମିଟିଭ୍ ଥଟ୍ସ ଅଛି।
ସାର୍, କିନ୍ତୁ କାଲି ଆଶ୍ଚର୍ଯ୍ୟ କଥା ହେଉଛି କି ଯେତେବେଳେ ସେ ଏ ହତ୍ୟାକାଣ୍ଡ କରିଛନ୍ତି, ହତ୍ୟାକାଣ୍ଡ ପରେ ସୁନା ଗହଣାକୁ ନେଇକି ତାଙ୍କ ଝିଅକୁ ଦେଇଛନ୍ତି, ଦେବା ପରେ ନିଜେ ଆତ୍ମସମର୍ପଣ ଥାନାରେ ଆସି କହିଛନ୍ତି କି ମୁଁ ମୋ ସ୍ତ୍ରୀକୁ ହତ୍ୟା କରିଛି। ସାର୍, ଯଦି ଗୋଟେ ମାନସିକ ତାଙ୍କର ଚିନ୍ତା ଥିଲା କି ବା ସେଇ ରାଗ ମୋମେଣ୍ଟରେ କରିଦେଇଛନ୍ତି, କିନ୍ତୁ ଏତେ ସବୁ କାମ କରିବା ପାଇଁ କେମିତି ମାଇଣ୍ଡ କାମ କରେ କ'ଣ?
ଦେଖନ୍ତୁ, ଆମେ ଏବେ ପର୍ଯ୍ୟନ୍ତ ଜାଣିନେ ମର୍ଡ଼ରଟା କେମିତି ହେଇଛି, କିନ୍ତୁ ଜଣଙ୍କର ଯଦି ମାଇଣ୍ଡ ଡିପ୍ରେସ୍ଡ ଅଛି, ମରିବାକୁ ଚାହୁଁ, ତା ମାନେ ନାହିଁ କି ତାର ଅଲଗା ସ୍ପିୟର କାମ କରୁନି। ବହୁତ ଥର ମୋତେ ଲୋକ କୁହନ୍ତି, ଇଏ ଏମିତି କହୁଛି, କିନ୍ତୁ ସେ ତ ଚିନି ଦେଉଛି, ସେ ତ ଖାଉଛି ଠିକ୍ ଟାଇମ୍ରେ, ସେ ତ ଏମିତି କରିଦେଉଛି। ସାର୍ ଦେଖନ୍ତୁ, ଏଇ ଯେଉଁ ସୁଇସାଇଡ଼ାଲ ୱିଶ୍ କି ଯାହା ବି ଅଛି, ଇଏ 24 ଘଣ୍ଟା ଆସିନାହିଁ। ସଡନଲି ଆପଣ ବସିଥିବେ, ଖାଉଥିବେ, ମୁଣ୍ଡରେ ଆପଣଙ୍କୁ ଆସିବ। ସେଇ ଅଧଘଣ୍ଟା ଘଣ୍ଟେ ଯଦି ଆପଣଙ୍କୁ କିଛି ପ୍ରୋଟେକ୍ସନ୍ ମିଳିଗଲା, ମିଳିଗଲା, ନହେଲେ ସେଇ ଅଧଘଣ୍ଟାରେ ବି ବହୁତ ଲୋକ କରିଦିଅନ୍ତି। ଏମିତି ନାହିଁ କି 24 ଘଣ୍ଟା ମଣିଷ ଜଣେ ମରିବି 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 ଭାବୁଛି। ସେ ସଡନଲି ହେଇ ବି ପାରେ। ଆଉ ମାରି ଦେଇଛନ୍ତି, ସେ ଜାଣିଛି କି ଭୁଲ ହେଇଯାଇଛି ନା, have to surrender. ସେ ତ ଦୌଡ଼ିକି ଯଦି ମର୍ଡ଼ର ଥାନ୍ତେ, ଦୌଡ଼ିକି ଯାଇଥାନ୍ତେ କି ଲୁଚେଇବାକୁ ଚେଷ୍ଟା କରିଥାନ୍ତେ, ଏସବୁ କିଛି ନାହିଁ, ଦେଇ ଦେଇଛନ୍ତି। ସେ ଜାଣିଛନ୍ତି କି ଥରେ ଆରେଷ୍ଟ ହେଇଗଲେ ସୁନା ଗହଣା ପଳେଇବ। କେଉଁଠି ନା କେଉଁଠି ତାଙ୍କ ମୁଣ୍ଡରେ ଫିନାନ୍ସିଆଲ ଥିବ କି ମୋ ଝିଅ ପାଇଁ କିଛି କରିପାରିନି କି ବାକି ରଖିଦେଇଛି, କେଉଁଠି ନା କେଉଁଠି ଥିବ ଆଜ୍ଞା ବ୍ରେନ୍ରେ। ସେଥିଲାଗି ଫାର୍ଷ୍ଟ ଜିନିଷ ସେ ଫିନାନ୍ସକୁ ଦେଖିଲେ, ସୁନାକୁ ଦେଖିଲେ। ଏଇଟା ବି ଗୋଟେ ଟାଇପ୍ର ଇନସିକ୍ୟୁରିଟି ଥାଇପାରେ। ଯଦି ଆମେ ଜଣଙ୍କ ସାଙ୍ଗେ କଥା ହେବା, ମେ ବି ଏଇ ଇନସିକ୍ୟୁରିଟି ମାଇଟ୍ କମ୍ ଆଉଟ୍।
ପୁଣି ଝିଅ କହୁଥିଲା କି ସକାଳେ ପୁରା ଭଲରେ କଥା ହେଲେ କି ମମିଙ୍କର ଜିଓ ରିଚାର୍ଜ ସରିଯାଇଛି, ଜିଓ ପ୍ୟାକ୍ଟା ପକେଇଦେ। ଏଇ କ'ଣ ସାର୍ ଏମିତି?
ତ ଝିଅ, ସେ ତ ତାଙ୍କ ସ୍ତ୍ରୀ ପାଇଁ କେୟାର କରୁଛନ୍ତି, ସ୍ତ୍ରୀ ପାଇଁ କେମିତି କେୟାର କରୁଛନ୍ତି, ଝିଅ ପାଇଁ କେୟାର କରୁଛନ୍ତି। ସେ ନିଜକୁ ମାରିଲା ବେଳକୁ ଯେତେବେଳେ ସ୍ତ୍ରୀ ରଖିଲା, ମାରି ଦେଇଛନ୍ତି ଆଗରେ। So it is not a plan. ସେ ମାରିବାକୁ ଚେଷ୍ଟା କରୁନଥିଲେ, ସେ ତାକୁ ସାଇଡ଼୍ ହଟେଇବା ଚକ୍କରରେ ଛୁରୀଟା ଧରିଥିଲେ, ସେଇ ମୁଣ୍ଡରେ ସେଇ ମୁମେଣ୍ଟ, ଏନିଥିଙ୍ଗ can happen. ଆମେ ଯେମିତି ଦେଖୁଛେ ରାସ୍ତାରେ ଆମର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଜଣେ ଓହ୍ଲେଇଲା, ଆଉ ଜଣେ ମାରିଦେଲା। ସେ ଥୋଡ଼ି ନା ପ୍ଲାନ୍ ଥାନ୍ତି, ସେ ଥୋଡ଼ି ନା କ୍ରିମିନାଲ। ସେଇ ଯେଉଁ ସ୍ପର ଅଫ୍ the moment, ଯେଉଁ ରେଜ୍, That is unexplainable.
କହୁଛନ୍ତି ବାରମ୍ବାର ସେ ପୁଣି ଷ୍ଟାବିଂ କରିଛନ୍ତି ରାଗ ମୋମେଣ୍ଟରେ।
ସେଇ ତ ମୁଁ କହିଲି, ସେ ମୋମେଣ୍ଟରେ ସେ ଲୁଜ୍ କରିଯାଇଛନ୍ତି, ଆଉ ତାଙ୍କ ପାଖେ ରାସନାଲିଟି ନାହିଁ, ଲଜିକାଲିଟି ନାହିଁ, ଥଟ୍ ପ୍ରୋସେସ୍ ନାହିଁ। ଯଦି ଆପଣ ଯେଉଁ ରିଜନ୍ କହୁଛନ୍ତି ସେଇଟା ହେଇଥିବ କି ଇଏ ସୁଇସାଇଡ଼ କରିବା ରଖୁଥିବ, ଆଉ ଯଦି ନାହିଁ ତ କୋଲ୍ଡ ବ୍ଲଡେଡ଼ ମର୍ଡର ଥିବ, ପ୍ଲାନ୍ କରିକି ମାରିଛନ୍ତି।
ସାର୍, ଏଇ ଯୋଉ ମାନସିକତା ଆସେ, ଏ ସବୁ ଗୋଟେ ସ୍ପେସିଫିକ୍ ବୟସରେ ଆସେ ନା କିଛି ରୋଗ ନେଲେ?
ଦେଖନ୍ତୁ, କ୍ରାଇମ୍ ଆଉ ଏଜ୍ ଦେଖୁଛି କି ଆଜ୍ଞା? ଆମେ ଭାବେ କି ଓଲ୍ଡ ଏଜ୍ ହେଇଗଲେ ଲୋକ ଟିକେ ରିଲାକ୍ସ ହେଇଯାନ୍ତି ଟିକେ। ଆପଣ ଯେଉଁ ବି ଡନ୍ ଦେଖନ୍ତୁ, କ୍ରିମିନାଲ୍ ଦେଖନ୍ତୁ, ୱିଥ୍ ଏଜ୍ ଆମେ ସବୁବେଳେ ଦେଖୁ କି ପାଠ ବି କହୁଛି କି ଟିକେ ଶାନ୍ତ ହେଇଯାନ୍ତି ଯେଉଁମାନେ ପିଲାଦିନ ଥିଲା। ଏଇଟା ଗୋଟେ ସଡନ୍ ହେଇଛି, ସଡନ୍ ଚେଞ୍ଜ ହେଇଛି। ବଟ୍ ଜେନେରାଲି ଭାଇଲେନ୍ସ ଏ ବୟସରେ ନିଜ ଆଡ଼ୁ ଥାଏ, ଅନ୍ୟ କାଡ଼େ ନଥାଏ।
କିନ୍ତୁ ଗୋଟେ ଥାଏ, ବୟସ ଥିଲେ ସେମିତି।
ହେଇପାରେ ଆଜ୍ଞା। ଆଜିକାଲି ତ ଆପଣ ଦେଖୁଛନ୍ତି ଟିଭି ରେଡ଼ିଓରେ ସାନ 14 ବର୍ଷ ଛୁଆଠୁ ନେଇକି 70-65 ଲୋକ ବି ଭାଇଲେନ୍ସ କରୁଛନ୍ତି। ଏ ଯେଉଁ ଦିନ ରାତି ଆମେ ରିଲ୍ରେ ଯାହା ଦେଖୁଛୁ, ଟିଭିରେ ଦେଖୁଛୁ, ଭିଡ଼ିଓରେ ଦେଖୁଛୁ, ପିକ୍ଚରରେ ଦେଖୁଛୁ, ଧୁରନ୍ଧର, କବୀର ସିଂ, ଏଗୁଡ଼ା ମୁଭି ଚାଲିଛି ଆଜିକାଲି, ଭାଇଲେନ୍ସ ଚାଲିଛି। ଗେମ୍ସ ଆପଣ ଦେଖିବେ ଭାଇଲେନ୍ସ, ସବୁଆଡ଼େ ଭାଇଲେନ୍ସକୁ ଆଗକୁ ଯାଉଛି। ଗୋଟେ ରୋମାଣ୍ଟିକ୍ ମୁଭି, ଗୋଟେ ପଜିଟିଭ୍ ମୁଭି ଚାଲିବନି, କିନ୍ତୁ ସେ ଲୋକଙ୍କ ମାଇଣ୍ଡରେ ବି ନେଗେଟିଭିଟି ପଶୁଛି ବହୁତ ବେଶୀ।
ସାର୍, ଯେଉଁମାନେ ଏ ମାନସିକ ଚିନ୍ତା ରହୁଛନ୍ତି, ତାଙ୍କୁ ଯେତେବେଳେ ପରିବାର ଲୋକର କିଏ ନା କିଏ ଗୋଟେ ମାନସିକ ଚିନ୍ତା ରହିଥିବ, କିଛି ଏମିତି ଇନସିଡେଣ୍ଟ ଘଟାଇବାକୁ ଚେଷ୍ଟା କରୁଥିବେ, ନିଜ କ୍ଷତି କରି ପହଞ୍ଚିବା ପାଇଁ, ତାଙ୍କୁ କ'ଣ ସଜେସନ୍ ରହିବ?
ଦେଖନ୍ତୁ, ମୋର କହିବା କଥା, ଯେତେବେଳେ ଆପଣ ଦେଖୁଛନ୍ତି ଆପଣ ଘର ଲୋକ କେଉଁଠି ନା କେଉଁଠି ଲାଇନ୍ରୁ ଟିକେ ବେ ଲାଇନ୍କୁ ଯାଉଛନ୍ତି, ଚିନ୍ତାଧାରା ବଦଲୁଛି, ଇଣ୍ଟରାକ୍ସନ୍ ଆଇଦର କମିଯାଉଛି କି ବେଶୀ ଯାଉଛି, ଏଗ୍ରେସିଭ୍ ହେଇଯାଉଛନ୍ତି, ସନ୍ଦେହରେ ହେଇଯାଉଛନ୍ତି, ନେଗେଟିଭ୍ କଥାବାର୍ତ୍ତା କରୁଛନ୍ତି, କେଉଁଠି ନା କେଉଁଠି ନିଜକୁ ମାରିଦେବା ବିଷୟରେ କଥା କହୁଛନ୍ତି, କେଉଁଠି ନା କେଉଁଠି କହୁଛନ୍ତି କି ମୋର ଟାଇମ୍ ସରିଗଲାଣି, ନିଜର ଭଲ ଜିନିଷ ନେଇଯାଅ, ଏଇଟା ତୁ ନେଇଯା, ଏଇଟା ତୁ ନେଇଯା, ମୋର କେହି ନାହାନ୍ତି, ଆଗକୁ ମୋର ଆଉ କିଛି ନାହିଁ, ମୋତେ କିଛି ଦେଖାଯାଉନି, କେଉଁଠି ନା କେଉଁଠି ଆପଣ ଭାବନ୍ତୁ କି କିଛି ଗୋଟେ ପ୍ରୋବ୍ଲେମ୍ ହେବାକୁ ଯାଉଛି।
ସାର୍, ଏଇସବୁ ମାନସିକତା ଗୋଟେ ଏକୁଟିଆ ରହିଲେ ଆସେ କି?
ବହୁତ ଆସେ, ଲୋନଲିନେସ୍ ବହୁତ କ୍ରିଏଟ୍ କରିଦିଏ ଆଜ୍ଞା।
ସାର୍, ଏହାର ସମାଧାନ କ'ଣ?
ମୁଁ ତ କହୁଛି, ଷ୍ଟେ କନେକ୍ଟେଡ୍, ଫ୍ୟାମିଲି ସାଙ୍ଗେ, ଏକ୍ସଟେଣ୍ଡେଡ଼ ଫ୍ୟାମିଲି ସାଙ୍ଗେ, ପୁରୁଣା ସାଙ୍ଗମାନଙ୍କ ସାଙ୍ଗେ, ନିଜ ହବି ଡେଭଲପ୍ କରନ୍ତୁ। କେଉଁଠି ନା କେଉଁଠି କମ୍ୟୁନିଟି ଆକ୍ଟିଭିଟିଜ୍ ଆମର ନାହିଁ ଏଠି। କମ୍ୟୁନିଟି ଆକ୍ଟିଭିଟି ଯାଆନ୍ତୁ, ଗୋଟେ ଅନାଥ ଆଶ୍ରମରେ କିଛି କରନ୍ତୁ, ଗୋଟେ ଅଟିଷ୍ଟିକ୍ ସ୍କୁଲକୁ ଯାଆନ୍ତୁ, କୁହନ୍ତୁ ମୁଁ 7 ଦିନ ଡ୍ୟୁଟି କରିବି ଏଠି।
ସାର୍, ଆମେ ସେଇ ଜାଗାକୁ ଯାଇଥିଲୁ ଯୋଉ ଜାଗାରେ କୌଣସି ଘର ନାହିଁ, ଘର ଏବେ ଚାଲିଛି।
Murder ହେଇଥିଲା। କେଉଁ ଜାଗାଟା ଏଠି? ଆଜ୍ଞା।
ଏବେ ସେ ଏକୁଟିଆ ଘରରେ ସେ ବୋଧେ ରହୁଥିଲେ। ସେ ଘରେ ପାଖରେ କେହି ନାହାନ୍ତି, ମାନେ କନେକ୍ଟିଂ ହେବା ପାଇଁ କାହାର ସୁବିଧା ତ ତେଣୁକରି ସେ
କିଛି ନାହିଁ। କ'ଣ କରିବା? ଦେଖନ୍ତୁ, ଭୁବନେଶ୍ୱରରେ ଘର ଗୋଟେ କରିବା ଏତେ ଇଜି ନାହିଁ। ଆଉ ଯେତେବେଳେ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ଘର କରିବାକୁ ଚାହୁଁଛି, ସେ ସିଟିରୁ ଟିକେ ଦୂର ପଳାଉଛି। ଆର୍ଟିଫିସିଆଲି ବହୁତ ହାଇ ରେଟ୍ସ ଅଛି ଏଠି ଘରର। ଯାହା ପାଖେ ପଇସା ହେଉଛି ସେ ସେଣ୍ଟର ରହିବ, ଯାହା ପାଖେ ନାହିଁ ସେ ଧୀରେ ଧୀରେ ଦୂରେଇ ଯିବ। ତ that again might be a factor କି ମୋ ପାଖେ ପଇସା ନାହିଁ, ମୁଁ ଦୂର ଜାଗା ରହୁଛି, ଦୂର ଜାଗାରେ ଯେହେତୁ ରହୁଛି, ମୁଁ କାହା ସାଙ୍ଗେ କନେକ୍ଟେଡ଼ ନାହିଁ, ମୁଁ ଯିବା ଆସିବା କରିପାରୁନି, କାହା ସାଙ୍ଗେ ମିଶି ପାରୁନି, ମୋ ଆଖପାଖରେ ଘର ନାହିଁ, ମଣିଷ ଇନସିକ୍ୟୁର ହେଇଯିବ, ବଢ଼ିଯିବ। ସେଇଠି maybe it has added to the insecurity and ଯାହା ବି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଆଲୋଚନା କରୁଥିଲୁ, ସାର୍ଙ୍କ ସହିତ ଆଲୋଚନା କରିଥିଲୁ, ଯେତେବେଳେ ଜଣେ ମଣିଷ ଏକୁଟିଆ ହେଇଯାଏ, ସେମିତି କୁହାଯାଏ ମୁଣ୍ଡକୁ ଦୁଶ୍ଚିନ୍ତା ଆସେ, ଆଉ ସେଇ ଦୁଶ୍ଚିନ୍ତାର କରୁଣ ପରିଣତି ଆପଣ ଦେଖିଛନ୍ତି ଗତକାଲି, ଯେତେବେଳେ ଜଣେ ଅବସରପ୍ରାପ୍ତ ଏଜିରେ କାମ କରୁଥିବା ଅବସରପ୍ରାପ୍ତ ଯେଉଁ ସରକାରୀ ଅଫିସର ଥିଲେ, ଆଉ ଭଲ ତାଙ୍କର ଥିଲା ଘର ତ ନୂଆ ତିଆରି କରିଥିଲେ, ଘର ସଂସାର ଭଲ ଚାଲିଥିଲା, ଖୁସିରେ ଚାଲିଥିଲା। ଯେତେବେଳେ ରୋଗକୁ ନେଇ ସେ ଚିନ୍ତାରେ ଥିଲେ, ଆଉ ଚିନ୍ତାର କେଉଁ ଭଳିଆ କରୁଣ ପରିଣତି ତାହା ଆପଣ ଜାଣିଥିଲେ। ଆଉ ଯଦି ଆମେ କହିପାରିବା, ଯଦି ଆପଣଙ୍କ ଘରେ ବି ଆପଣଙ୍କ ପରିବାରରେ କେହି କୌଣସି ସଦସ୍ୟ ଏମିତି କିଛି ତାଙ୍କ ଭିତରେ ଲକ୍ଷଣ ଦେଖାଯାଉଛି, ଆପଣ ଟିକେ ସୋସିଆଲାଇଜ୍ କରାନ୍ତୁ ଆଉ ଡକ୍ଟରଙ୍କ ସହିତ ଭେଟି ତାର ସଲ୍ୟୁସନ୍ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।